ପୂଜା ତ ମା ତାରିଣୀଙ୍କ, ଏଇଟା ହେଉଛି ବିପତ୍ତାରିଣୀ ବ୍ରତ। ଏଇଟା ହେଉଛି ପୁଅ ଝିଅଙ୍କ ପୁଅଙ୍କ ପାଇଁ କରାଯାଏ, ସାଧାରଣତଃ ପରିବାରର ମଙ୍ଗଳ କାମନା ପାଇଁ କରାଯାଏ। ଆଉ ମା ତାରିଣୀଙ୍କ ଆଶୀର୍ବାଦ ରୁହେ, ସେଇଥିପାଇଁ ଏଇଟା ଆମର ପରମ୍ପରା ରହିଆସିଛି। ଆମେ ଏଇ ବ୍ରତଟିକୁ ରଥଯାତ୍ରା ସମୟରେ ଯେଉଁ ମଙ୍ଗଳବାର ପଡ଼େ ସେଥିରେ ଆମେ ପାଳନ କରୁ। ଏଟାକୁ ବିପତ୍ତାରିଣୀ ବ୍ରତ କୁହାଯାଏ। ମାନସିକ ଥାଏ, ଯାହାଫଳରେ କି ଆମେ ଏ ପୂଜା କରିକି ସନ୍ତୋଷ ଲାଭ କରୁ କି ଆମେ ମାନସିକ ମଧ୍ୟ ପୂରଣ ହେଇଥାଏ। ମାଙ୍କ ପାଖରେ ଆସିକି ଆମେ ଭୋଗ ଲଗାଉ।
ଆଜି ହେଉଛି ମଙ୍ଗଳବାର ତାରିଣୀ ବ୍ରତ ଆଜି। ଆଉ ରଥଯାତ୍ରା ବାହୁଡ଼ା ଯାତ୍ରା ମଝିରେ ଯେଉଁ ମଙ୍ଗଳବାରଟା ପଡ଼େ ସେଇଟା ହେଉଛି ତାରିଣୀ ବ୍ରତ। ଏଣୁକରି ତାରିଣୀ ବ୍ରତରେ ଆଜି ବହୁତ ଭିଡ଼ ହେଇଛନ୍ତି। 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଲୋକ ଏତେ ଆସୁନଥିଲେ। ଏ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ବହୁତ ଭିଡ଼ ବି ହେଇଛି। ପ୍ରାୟ ଏଠି ଶହ ଶହ ଲୋକ ଆସିକି ନିଜ ପରିବାରର ମଙ୍ଗଳ ମନାସି ପୂଜା କରୁଛନ୍ତି ଆଉ ବ୍ରତ ବି ବାନ୍ଧୁଛନ୍ତି।